ଏଇ କିଛି ଦିନ ହେବ ସୋସିଆଲ ମିଡିଆରେ ଅନେକ ପ୍ରେମ ସମ୍ପର୍କ ବଦନାମ ହେଉଛି। କିଏ ପ୍ରେମିକା ସହ ରଖିଥିବା ଅନ୍ତରଙ୍ଗ ମୁହୂର୍ତ୍ତକୁ ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ି ଚର୍ଚ୍ଚାର ପ୍ରସଙ୍ଗ ହେଉଛି ତ କିଏ ପ୍ରେମିକାର ପ୍ରତାରଣା ସହି ନପାରି ନିଜ ଜୀବନ ହାରୁଛି। ହେଲେ ସବୁ ପ୍ରେମ ସମ୍ପର୍କରେ ଛଳନା ଓ ପ୍ରତାରଣା ନଥାଏ, କାରଣ ଏବେ ସମୟରେ ଏଭଳି ପ୍ରେମ ସମ୍ପର୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଏବେର ଭଲ ପାଇବା ଟ୍ରେଣ୍ଡ ପାଇଁ ଏକ ବଡ଼ ଉଦାହରଣ ପାଲଟିଛି। ଏ ହେଉଛି ସେଇ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟିଥିବା ପ୍ରେମ କାହାଣୀ, ଯାହା ଏକ ଫିଲ୍ମ କାହାଣୀଠୁ ବି କମ୍ ନୁହେଁ। ହେଲେ ଏହାକୁ ସତ କରି ଦେଖାଇଛନ୍ତି ଦୁଇ ଦମ୍ପତି। 2014ରୁ ପ୍ରଥମେ ବନ୍ଧୁତ୍ୱ ଓ ପରେ ପ୍ରେମ ସମ୍ପର୍କରେ ରହିଥିବା ଶ୍ରୀଜେନ ସୁବେଦୀ ଓ ବିବେକ ପଙ୍ଗନୀ 2020 ମସିହାରେ ନେପାଳୀ ପରମ୍ପରା ଅନୁଯାୟୀ ବିବାହ କରନ୍ତି। ବେଶ ହସ ଖୁସିରେ ଜୀବନର ସବୁ ଖୁସିକୁ ସ୍ମୃତିରେ ସାଉଁଟିବାକୁ ଲାଗିଥିବା ବେଳେ 2023ରେ ବିବେକ ପଙ୍ଗନୀଙ୍କ ଶରୀର ହଠାତ୍ ଅସୁସ୍ଥ ହୁଏ ଏବଂ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼େ। ସେବେଠାରୁ ବିବେକ ପଙ୍ଗନୀ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ନ୍ତି। ହେଲେ ପ୍ରତ୍ୟେକଟି ମୁହୂର୍ତ୍ତରେ ବିବେକଙ୍କ ପତ୍ନୀ ଶ୍ରୀଜେନ ବିବେକଙ୍କ ପାଖରେ ରହି ବିବେକଙ୍କ ସେବା କରିବାକୁ ଲାଗନ୍ତି। ଏମିତିକି ବିବେକଙ୍କ ବ୍ରେନ୍ ଟ୍ୟୁମର ପରେ ତାଙ୍କର ସବୁ ଚୁଟି ଚାଲିଯାଇଥିବାରୁ ଶ୍ରୀଜେନ ନିଜେ ଚୁଟି ମଧ୍ୟ କାଟି ଦେଇଥିଲେ। ବିବେକଙ୍କୁ ପ୍ରତିଟି ମୁହୂର୍ତ୍ତରେ ଖୁସି ଦେବା ପାଇଁ ସବୁ ପ୍ରକାରର ଚେଷ୍ଟା ଜାରି ରଖନ୍ତି। ଏଇଭଳି ଅନେକ ଦିନ ବିବେକ ପଙ୍ଗନୀ କ୍ୟାନ୍ସର ସହ ଲଢ଼ିବା ପରେ ଶେଷରେ 19 ଡିସେମ୍ବର 2024 ତାରିଖରେ ସେ ସବୁଦିନ ପାଇଁ ଆଖି ବୁଜି ଦେଇ ଶ୍ରୀଜେନକୁ ଏକା କରି ଅଫେରା ରାଇଜକୁ ଚାଲି ଯାଇଛନ୍ତି। ଶ୍ରୀଜେନଙ୍କ ଭଲ ପାଇବା ଜିତିଲା, ହେଲେ ବିବେକ ପଙ୍ଗନୀକୁ କବଳିତ କରି ରଖିଥିବା କ୍ୟାନ୍ସର ରୋଗ ବିବେକଙ୍କ ପ୍ରେମରେ ହରାଇ ଶ୍ରୀଜେନକୁ ସବୁଦିନ ପାଇଁ ଏକା କରିଦେଲା, ଯାହାକୁ ସହଜେ ଗ୍ରହଣ କରିପାରୁନାହାନ୍ତି ପତ୍ନୀ ଶ୍ରୀଜେନ। ବିବେକ ପଙ୍ଗନୀଙ୍କ ବିୟୋଗରେ ଭାଙ୍ଗି ପଡ଼ି ମୃତ ଶରୀରକୁ ଆଲିଙ୍ଗନ କରି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପତ୍ନୀ ଶ୍ରୀଜେନ। ସତରେ ଭଗବାନ କେତେ ନିଷ୍ଠୁର, ଯେଉଁଠି ସତ ଭଲ ପାଇବା ଜିତିବା ପାଇଁ ଅନେକ କଷ୍ଟ ସମସ୍ୟା ସହ ଲଢ଼େଇ କରି ଜିତିବାକୁ ଚାହୁଁଛି, ସେଠି ଭଗବାନ ନିଷ୍ଠୁର ଭାବେ ସବୁକିଛି ଛଡ଼ାଇ ନେଉଛି। ଏବେର ସମୟରେ ଅନେକ ପ୍ରେମ କାହାଣୀରେ ପ୍ରତାରଣା, ଛଳନା ଦେଖାଯାଉଛି ଓ ସେଥିପାଇଁ କେବେ ପ୍ରେମିକ ଆତ୍ମହତ୍ୟା କରୁଛି ତ କେବେ ପ୍ରେମିକା ଭଲ ପାଇବାରେ ବିଫଳ ହୋଇ ଜୀବନ ହାରୁଛି। ବିବେକ ପଙ୍ଗନୀ ଓ ଶ୍ରୀଜେନ ସୁବେଦୀଙ୍କ ପ୍ରେମ ପ୍ରମାଣ କରୁଛି ଯେ ନିସ୍ୱାର୍ଥପର ଭଲ ପାଇବା ଏବଂ ଜୀବନ ସାଥୀର ଅର୍ଥ କେବଳ ଏମାନେ ହିଁ ସାର୍ଥକ କରି ଦେଖାଇଛନ୍ତି। Bureau report, Utkal news live.